ମତେ କେତେ ଦୁଃଖରେ
କାନ୍ଦନି, କାନ୍ଦନି।
ଅଲୋଡ଼ା ମା, ମାର ମମତା କିଏ ବୁଝିବ, କିଏ ବା ସୁଝିବ? ମାର ଅନାବିଳ ପ୍ରେମକୁ ଆଜି ପୁଅ ଗୋଇଠା ମାରିଛି। ନିଜ ଝିଅ ଆଜି ମାକୁ କହୁଛି, ସୁନା ରୂପା ମୋତେ ଦେଲେ ମା ମୋ ପାଖରେ ରହିବ। ପୁଅ କହୁଛି, ମୋ ଘରେ ମା ପାଇଁ ଜାଗା ନାହିଁ। ହଁ ଦର୍ଶକ ବନ୍ଧୁ, ଏ କୌଣସି ନାଟକର ଦୃଶ୍ୟ ନୁହେଁ କି କୌଣସି କାଳ୍ପନିକ କାହାଣୀ ନୁହେଁ। ଏମିତି ଘଟଣା ଘଟିଛି ଭଞ୍ଜନଗର ନିକଟ ଷଡ଼ଙ୍ଗୀପଲ୍ଲୀ ଗ୍ରାମର 72 ବୟସ୍କ ଇନ୍ଦୁମତୀ ରାଉତଙ୍କ ସହ। ଯେଉଁ ପୁଅ ଝିଅଙ୍କୁ ଜନ୍ମ କରିଥିଲେ, ସେମାନେ ଆଜି ଘରୁ ତଡ଼ି ଦେଇଛନ୍ତି ପିଲାମାନେ। କିଏ କହୁଛି ମୋର ଜାଗା ନାହିଁ ତ କିଏ କହୁଛି ମୋ ମାକୁ ପୋଷିବାକୁ ପଇସା ନାହିଁ। ତେଣୁ ଆଜି ଅସହାୟ ମାଟି ବାର ଦୁଆର ବୁଲୁଛି, କେତେବେଳେ କାହା ପିଣ୍ଡାରେ ଶୋଇପଡୁଛି। ଏହି ଅସହାୟ ବୃଦ୍ଧା ମାଙ୍କ ଏହି ଅବସ୍ଥା ଗ୍ରାମବାସୀଙ୍କଠାରୁ ଶୁଣିବା ମାତ୍ରକେ ସହଯୋଗ ଓ ଥଇଥାନ କରିବାକୁ ପହଞ୍ଚିଥିଲେ ଗୋପବନ୍ଧୁ ଚାରିଟେବୁଲର ସଦସ୍ୟମାନେ। ସେମାନେ ପୁଅ ଝିଅଙ୍କ ଅନୁମତି ନେଇ ବୃଦ୍ଧା ମହିଳାଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ିବା ବ୍ୟବସ୍ଥା କରିଥିଲେ। ଗୋପବନ୍ଧୁ ଚାରିଟେବୁଲ ଏହି ନାଁଟି ଆସିବା କ୍ଷଣି ମନେ ପଡ଼ିଯାନ୍ତି ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ଉତ୍କଳର ମଣି ଗୋପବନ୍ଧୁ ଦାସ। ଜୀବନବ୍ୟାପୀ ସେବା କାର୍ଯ୍ୟରେ ନିଜର ଜୀବନ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ଏହି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କେତେକ ଯୁବକ ଗଢ଼ିଥିଲେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼େଇଆପଲ୍ଲୀ ଗ୍ରାମରେ ଅବସ୍ଥିତ ଏହି ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଲା ବହୁଗୁଡ଼ିଏ ସାମାଜିକ ସେବା କାର୍ଯ୍ୟ ଯୋଗାଇ ଆସୁଛି। ରୋଗୀଟେ ବିଛଣାରେ ଛଟପଟ ହେଉଥାଉ କିମ୍ବା ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିଟିଏ ଅବା ଅନାହାରରେ ପଡ଼ିଥିବା ବ୍ୟକ୍ତିଟିଏ, ଖବର ପାଇବା ମାତ୍ରକେ ପହଞ୍ଚି ଯାଆନ୍ତି ଏହି ଅନୁଷ୍ଠାନର ଯୁବକମାନେ। ଜନସେବାକୁ ନିଜର ଧର୍ମ ଭାବେ ମାନୁଥିବା ଏହି ଅନୁଷ୍ଠାନର ଯୁବକମାନେ ଘର ନଥିବା ବ୍ୟକ୍ତିଙ୍କୁ ପାଲ, ପାଠ ପଢ଼ି ପାରୁନଥିବା ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର ସହିତ ଟ୍ୟୁସନ ଯୋଗାଇ ଦେବା, ଘର ପୋଡ଼ି ଲୋକଙ୍କୁ ସାହାଯ୍ୟ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାଏ ଏହି ସଂଗଠନ। ଏପରିକି କୋଭିଡର ମହାମାରୀ ସମୟରେ ରୋଗୀଙ୍କୁ ସାହାଯ୍ୟ ଓ ସଚେତନତା କାର୍ଯ୍ୟ ବେଶ୍ ଭଲରେ କରିଥାନ୍ତି।
ମୁଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ହଁ, ଦେଖନ୍ତୁ, ଆମେ କାଲି ଦିନବେଳେ ଜଣେ ସାଙ୍ଗ ଭିଡ଼ିଓଟା ଭଞ୍ଜନଗର ନିକଟସ୍ଥ ଷଡ଼ଙ୍ଗୀପଲ୍ଲୀ ଗ୍ରାମରେ ଜଣେ ବୃଦ୍ଧ ମା ଅସହାୟ ଅବସ୍ଥାରେ ପଡ଼ିଥିବା ଦେଖି ସେ ସାଙ୍ଗ ଆମକୁ ଭିଡ଼ିଓଟା ପଠାଇଥିଲେ।
ତ କ'ଣ ଆଜି କ'ଣ କେମିତି ରେସ୍କ୍ୟୁ କଲେ ତାଙ୍କୁ?
ତାଙ୍କୁ ଆଜି ଆସିଲୁ ଆମେ, ଫାଷ୍ଟ ତାଙ୍କ ପୁଅର ପରିଚୟ ନେଲୁ, ତାଙ୍କ ପୁଅ ପାଖରେ ପହଞ୍ଚିଲୁ। ତାଙ୍କ ପୁଅ ଯେହେତୁ ଗୋଟେ ମାନେ ଦୁର୍ଭାଗ୍ୟର କଥା, ଆଜିକାଲି ସମାଜରେ ଲୋକମାନେ ମାନବିକତା ବୋଲି ଆଉ କିଛି ନାହିଁ। ଲୋକମାନଙ୍କ ମଧ୍ୟରେ ମା ପୁଅ, ଝିଅ ମା ଭିତରେ ସମ୍ପର୍କ ଆଉ କିଛି ନାହିଁ। ସମସ୍ତେ ଟଙ୍କା ସୁନା ପଛରେ ପଡ଼ି ନିଜ ମାଆକୁ ବି ଘରୁ ତଡ଼ା ଦେଉଛନ୍ତି।
ତ ଆଜି କ'ଣ କଲେ ତାଙ୍କୁ?
ଦେଖିଲୁ, ତାପରେ ସେ ମାଆଙ୍କୁ ଖୋଜିବା ପରେ ପାଇଲୁ। ଘଣ୍ଟାଟେ ଦୀର୍ଘ 2 ଘଣ୍ଟା ଖୋଜିବା ପରେ ସେ ମା ଜଣଙ୍କ ଘରେ ଆଶ୍ରୟ ନେଇଥିଲେ। ଆଜକୁ 12-13 ଦିନ ହେଲା। ଯାଇ ସେ ମାଆକୁ ପଚାରିଲେ, ସେ ମା ବହୁତ ଦୁଃଖ କଷ୍ଟ ମାନେ କାନ୍ଦିକିରି ବିକଳ ହେଇ କହିଲେ, ବାପା ମାନେ ମୋତେ ନେଇକିରି ଆଶ୍ରମରେ ଛାଡ଼ି ଦିଅନ୍ତୁ, ମୁଁ ଆଶ୍ରମରେ ରହିବାକୁ ଚାହୁଁଛି। ତାପରେ ଆମେ ମାଆକୁ ଆଣିଛୁ ଆଶ୍ରମରେ ଛାଡ଼ିବା ପାଇଁ। ମା ନିଜ ସ୍ୱ ଇଚ୍ଛାରେ କାନ୍ଦି କାନ୍ଦି କହିଛନ୍ତି ଆଶ୍ରମରେ ରହିବା ପାଇଁ।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।